ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କର ଯେଉଁ LI ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଥିଲା, ଏହା 26/9/2021 ସମୟ 2:30ରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଆପଣମାନଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି ଏବଂ ମନରେ ଡାଉଟ୍ ଅଛି କି କେତେ ମାର୍କ ଆସିବ, ଏକ୍ଜାମ୍ରେ କ୍ୱାଲିଫାଇ ହେବି କି ନାହିଁ, ସେ ବିଷୟରେ ଆଜି ମୁଁ କ୍ଲିୟର କରିଦେବି। ମୁଁ ଆପଣମାନଙ୍କ ପାଇଁ ପାର୍ଟ 2 ଇଂଲିଶ ଲାଙ୍ଗୁଏଜ୍ର 10 ମାର୍କ ନେଇ ଆସିଛି ଏବଂ ଏହା 100% କରେକ୍ଟ। ଆପଣମାନଙ୍କର 10 ମାର୍କ ସଠିକ୍ ନେଇ ଆସିବ ଏକ୍ଜାମ୍ରେ। ଓକେ, କେବଳ ଆପଣମାନେ ଚେକ୍ କରନ୍ତୁ ଏ କୋଶ୍ଚିନ୍କୁ। ମୁଁ କେବଳ ଆନ୍ସର୍ କହିବି, ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ଅଛି ମାର୍କ ଅଛି କି ନାହିଁ। ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆରମ୍ଭ କରୁଛି ଇଂଲିଶ ପାର୍ଟ 2ର କୋଶ୍ଚିନ୍। କୋଶ୍ଚିନ୍ ହେଲା, "They have postponed the meeting because of bad weather." ଏଇଟା ଆନ୍ସର୍ ହେଉଛି ଆପଣଙ୍କର 31 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ପୁଟ୍ ଅପ୍। ଯଦି ଆପଣମାନେ 31 ନମ୍ବର ଡି କରିଛନ୍ତି ଆନ୍ସର୍, ତାହେଲେ ଆପଣମାନେ ସଠିକ୍ 1 ମାର୍କ ପାଇପାରିବେ। ନେକ୍ସଟ ଦେଖନ୍ତୁ, 32 ନମ୍ବର ମୁଁ କହୁଛି, "Which of the following sentence is grammatical correct?" ଏଥିରୁ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି 32 ନମ୍ବରର ଏଇଟା ଆପଣଙ୍କର ବି, "The Ganga is consider holy by the Hindu." ଯଦି ଆମର 32 ନମ୍ବର ବି କରିଛନ୍ତି, ତାହେଲେ ଆପଣମାନେ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ହେଉଛି 33 number, "John Hawkins is dash European. Fill in the blanks with the appropriate article." ଆପଣମାନଙ୍କର ଏତେ ଆର୍ଟିକିଲ୍ ହେଉଛି 33 ନମ୍ବରର। ଓକେ, 33 ନମ୍ବରର ସଠିକ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଆପଣମାନଙ୍କର ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ଏ ଲାଗିବ। ଓକେ, ନେକ୍ସଟ 34 number, "His writing is such that correct be read." ହେଲା, ଏଥିରେ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର, ମୁଁ କହିଦେଉଛି, 34 ନମ୍ବର ସଠିକ୍ ହେଉଛି ଇଲିଜିବୁଲ୍। 34 ନମ୍ବର ସି ହେଉଛି ସଠିକ୍ ଆନ୍ସର୍। 35 ନମ୍ବର ଦେଖିବା, "ଦି ୱାର୍ଡ଼ ପେସିମିଷ୍ଟ ମିନ୍ସ କ'ଣ?" ଆପଣମାନଙ୍କର ଏଇଟା ସଠିକ୍ ଆନ୍ସର୍ ମୁଁ କହିଦେଉଛି 35 ନମ୍ବର ଯଦି ଆପଣମାନେ, ଓକେ, 35 ନମ୍ବର ଯଦି ଆପଣମାନେ ସି ନମ୍ବର କରିଛନ୍ତି, ତାହେଲେ ସଠିକ୍ answer, a person who looks at the dark side of life or things. 35 number ସଠିକ୍ ଆନ୍ସର୍ ହେଉଛି ସି। ନେକ୍ସଟ ହେଉଛି 36 number, "It rained cat and dogs yesterday." ଏହାର ସଠିକ୍ ଆନ୍ସର୍ ହେଉଛି 36 ନମ୍ବର ହେଉଛି C number, heavily. Okay, next ହେଉଛି 37 number, "The black cobra is a dash snake." Answer ହେଉଛି fill in the blanks correct spelling. ଆପଣଙ୍କର 37 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଭେନୋମନିୟସ୍। ଓକେ, 38 ନମ୍ବର ଯିବା, "The poultry dash not been fed. Fill in the blanks with correct verb." ଆପଣମାନଙ୍କର ଏଇଟା ସଠିକ୍ ଆନ୍ସର୍ ହେବ 38 ନମ୍ବରର ଏଇଟା ହେବ ଏ ନମ୍ବର, ହାଜ୍। ଓକେ, ନେକ୍ସଟ 39 ନମ୍ବର ଦେଖିବା, "None but the brave devours the fare. Correct, choose the correct part of the speech of underline word." ଏହାର କରେକ୍ଟ ଆନ୍ସର୍ ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଆପଣମାନଙ୍କର ଅପସନ୍ ଡି, 39 ନମ୍ବର କଞ୍ଜକ୍ସନ୍ ହେଉଛି ଆନ୍ସର୍। ଓକେ, 39 ନମ୍ବର ଡି ଯଦି କରିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆପଣ 1 ମାର୍କ ପାଇବେ। ଲାଷ୍ଟ ନମ୍ବର ରହିଛି 40 number, "Hari deals dash rice and vegetable in the market. Fill in the blanks with appropriate preposition." ଆପଣ ଏଠି ପ୍ରିପୋଜିସନ୍ ବସିବାକୁ କହିଛି 40 ନମ୍ବରରେ। ଆପଣଙ୍କର ଯେଉଁ ରହିଛି ସି ନମ୍ବର, ଏଇଟା ଭୁଲ ଅଛି, ବି ବି ଭୁଲ ଅଛି, ଅନ୍, ଡିଟା ବି ଏବାଉଟ୍ ଭୁଲ। ଆପଣଙ୍କର 40 ନମ୍ବର ଅପସନ୍ ଏ ଯଦି କରିଛନ୍ତି କରେକ୍ଟ ଆନ୍ସର୍, 1 ମାର୍କ ନିଶ୍ଚିନ୍ତ ପାଇବେ। ଆପଣମାନଙ୍କ ସହିତ 10 ମାର୍କର ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛି। ଆପଣମାନେ ଯଦି ଏଇ ଟାଇପ୍ର ନମ୍ବର ଆପଣ କରିଛନ୍ତି ଆନ୍ସର୍, ତାହେଲେ ଆପଣମାନେ ସଠିକ୍ 10 ମାର୍କ ପାଇପାରିବେ। ଓକେ, ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଓକେ, ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ବିଦାୟ ନେଉଛି।